ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ଦେଖିନେବା ଆଜି ଦିନଯାକର ସମସ୍ତ ଖବର। ଦେଶରେ ବିମାନ ଉଡ଼ାଣରେ ବିଶୃଙ୍ଖଳା ପାଇଁ ଇଣ୍ଡିଗୋ ବିରୁଦ୍ଧରେ କେନ୍ଦ୍ର ସରକାରଙ୍କ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି। ଦେଶର ବିମାନ ଚଳାଚଳ ନିୟାମକ ଡିଜିସିଏ ଏବଂ ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ଇଣ୍ଡିଗୋର ଶୀତକାଳୀନ ସମୟସୂଚୀକୁ ହ୍ରାସ କରିଛି, ଯାହାଫଳରେ ଉଡ଼ାଣ ସଂଖ୍ୟା 5% ହ୍ରାସ ପାଇଛି। ଇଣ୍ଡିଗୋ ପ୍ରତିଦିନ ପ୍ରାୟ 2200 ଘରୋଇ ଏବଂ ଆନ୍ତର୍ଜାତୀୟ ଉଡ଼ାଣ ପରିଚାଳନା କରେ, କିନ୍ତୁ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଇଣ୍ଡିଗୋର 110ଟି ଉଡ଼ାଣ ହ୍ରାସ କରାଯାଇଛି। ଇଣ୍ଡିଗୋର ବଳି ପଡ଼ିଥିବା ଏହି ସ୍ଲଟ୍ ଅନ୍ୟ ବିମାନ କମ୍ପାନୀଗୁଡ଼ିକୁ ଦିଆଯିବ ବୋଲି ସରକାର କହିଛନ୍ତି। 2027 ଜନଗଣନା ପାଇଁ ଆଗାମୀ ଜାନୁଆରୀ 15 ସୁଦ୍ଧା ଜନଗଣନା କାର୍ଯ୍ୟକର୍ତ୍ତା ନିଯୁକ୍ତି ସମାପ୍ତ କରିବାକୁ ଭାରତର ରେଜିଷ୍ଟ୍ରାର ଜେନେରାଲ ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି। ସୂଚନା ଅନୁସାରେ, ଜଣେ ଗଣନାକାରୀଙ୍କୁ 700ରୁ 800 ଜନସଂଖ୍ୟାର ଦାୟିତ୍ୱ ନ୍ୟସ୍ତ କରାଯିବ ଏବଂ ପ୍ରତି 6 ଜଣ ଗଣନାକାରୀଙ୍କ ପାଇଁ ଜଣେ ପର୍ଯ୍ୟବେକ୍ଷକଙ୍କୁ ନିୟୋଜିତ କରାଯିବ। ଏହା ବ୍ୟତୀତ ଯେକୌଣସି ଆକସ୍ମିକ ପରିସ୍ଥିତି ପାଇଁ 10% ସଂରକ୍ଷିତ ଗଣନାକାରୀ ଏବଂ ପର୍ଯ୍ୟବେକ୍ଷକ ରହିବେ। ଯୁକ୍ତ ଦୁଇ ପରୀକ୍ଷା ସୂଚୀରେ ସାମାନ୍ୟ ପରିବର୍ତ୍ତନ ହୋଇଛି। ମାର୍ଚ୍ଚ 11 ତାରିଖରେ ଓଡ଼ିଆକୁ ଛାଡ଼ି ଅନ୍ୟ ସମସ୍ତ ମାତୃଭାଷା 23କୁ ଘୁଞ୍ଚିଛି। ସେହିପରି ସମସ୍ତ ବିଭାଗରେ ମାର୍ଚ୍ଚ 21 ତାରିଖ ପରୀକ୍ଷା 25 ତାରିଖକୁ ଘୁଞ୍ଚିଛି। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ପରୀକ୍ଷା ନିୟନ୍ତ୍ରକ ସୂଚନା ଦେଇଛନ୍ତି। ବିଧାନସଭାର ବାଚସ୍ପତି, ଉପବାଚସ୍ପତି, ମନ୍ତ୍ରୀ ଓ ସଦସ୍ୟମାନଙ୍କର ଦରମା ଓ ଭତ୍ତା ଓ ପେନ୍ସନ୍ ବିଲ୍ 2025 ଗୃହରେ ପାରିତ ହୋଇଛି। ଏହା ପରେ ସେମାନଙ୍କୁ ବର୍ଦ୍ଧିତ ଦରମା ମିଳିବ। ବିଧାୟକମାନେ ପୂର୍ବରୁ ମୂଳ ଦରମା ବାବଦରେ 40,000 ଟଙ୍କା ପାଉଥିବା ବେଳେ ଏଣିକି ତାହାକୁ 96,000 ଟଙ୍କାକୁ ବୃଦ୍ଧି କରାଯାଇଛି। ଏହା ସହିତ ସେମାନଙ୍କୁ ଅନ୍ୟାନ୍ୟ ଭତ୍ତା ମଧ୍ୟ ମିଳିବ। ବାଚସ୍ପତିଙ୍କ ଦରମା 40,500 ବଦଳରେ 98,000କୁ ବୃଦ୍ଧି ପାଇଥିବା ବେଳେ ଉପବାଚସ୍ପତିଙ୍କ ଦରମା 38,000ରୁ 94,000କୁ ବଢ଼ିଛି। ବାଚସ୍ପତିଙ୍କୁ ବୈଠକ ଭତ୍ତା 800 ଟଙ୍କା ବଦଳରେ 2000 ଟଙ୍କା ମିଳିବ। ସେହିପରି କାର ଭତ୍ତା ମାସିକ 17,000 ବଦଳରେ 89,000 ପାଇବେ। ବ୍ୟକ୍ତିଗତ ବ୍ୟୟ ଭତ୍ତା 40,000 ଟଙ୍କା ବଦଳରେ 1,81,000 ଟଙ୍କା ପାଇବେ। ବାସଗୃହ ଭତ୍ତା ମାସିକ 100 ଟଙ୍କା ବଦଳରେ ଦୈନିକ 2000 ଟଙ୍କା ପାଇବେ। ବୈଠକ ଭତ୍ତାକୁ ଛାଡ଼ି ଅନ୍ୟାନ୍ୟ ଭତ୍ତା ସହିତ ମୋଟ 4,28,000 ଟଙ୍କା ଦରମା ବାବଦରେ ପାଇବେ। ମୋର୍ଚ୍ଚା ସଭାପତି ଏବଂ ଜିଲ୍ଲା ପ୍ରଭାରୀଙ୍କ ନାଁ ଘୋଷଣା କଲା ବିଜେପି। ପୁଣି ଥରେ ଭାରତୀୟ ଯୁବ ମୋର୍ଚ୍ଚାର ସଭାପତି ହେଲେ ଯୁବ ନେତା ଅଭିଳାଷ ପଣ୍ଡା। ସେହିପରି ଡକ୍ଟର ଐଶ୍ୱର୍ଯ୍ୟା ବିଶ୍ୱାଳଙ୍କୁ ମହିଳା ମୋର୍ଚ୍ଚାର ସଭାପତି ଦାୟିତ୍ୱ ଦିଆଯାଇଛି। ଆଜି ବାରବାଟୀ ବାଜି ମ୍ୟାଚ୍ ସୁରୁଖୁରୁରେ ପରିଚାଳନା ନେଇ ବ୍ୟାପକ ପ୍ରସ୍ତୁତି କରିଛି ଓସିଏ। ଖେଳାଳିଙ୍କ ସୁରକ୍ଷା ଓ ଶୃଙ୍ଖଳିତ ମ୍ୟାଚ୍ ନେଇ କଡ଼ା ବନ୍ଦୋବସ୍ତ କରିଛି କମିଶନରେଟ୍ ପୁଲିସ। ଖେଳ ପାଇଁ 50 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ। 150 ଜଣ ପୋଲିସ ଅଧିକାରୀ ସୁରକ୍ଷା ବ୍ୟବସ୍ଥା ଉପରେ ନଜର ରଖିବେ। ଖେଳାଳିମାନେ କିଭଳି ସୁରକ୍ଷିତ ଭାବେ ଭୁବନେଶ୍ୱର ହୋଟେଲରୁ ବାହାରି ବାରବାଟୀରେ ପହଞ୍ଚିବେ, ସେ ନେଇ କମିଶନରେଟ୍ ପୋଲିସ ସମ୍ପୂର୍ଣ୍ଣ ପ୍ରସ୍ତୁତି କରିଛି। ମଧ୍ୟପ୍ରଦେଶର ସିଓନିରେ ଏକ ତାଲିମ ବିମାନ 33 କେଭି ବିଦ୍ୟୁତ ତାରରେ ଆଘାତ ପାଇବା ପରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଫଳରେ ପାଇଲଟ ଏବଂ ଅନ୍ୟ ଜଣେ ଯାତ୍ରୀ ଆହତ ହୋଇଛନ୍ତି। କଂଗ୍ରେସର ପୂର୍ବତନ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ବଡ଼ ଝଟକା ଲାଗିଛି। ସୋନିଆଙ୍କ ନାଗରିକତା ଉପରେ ପ୍ରଶ୍ନ ଉଠାଇଛନ୍ତି କୋର୍ଟ। ସୋନିଆ ଭାରତର ନାଗରିକ ହେବା ପୂର୍ବରୁ କେମିତି ଭାରତୀୟ ଭୋଟର ହେଲେ? 1980 ଭୋଟର ତାଲିକାକୁ ନେଇ ସୋନିଆଙ୍କ ଲାଗି ଅଡୁଆ ବଢ଼ିଛି। ଆଜି ଏନେଇ ସୋନିଆଙ୍କୁ ଦିଲ୍ଲୀର ରାଉଜ ଆଭେନ୍ୟୁ କୋର୍ଟରୁ ନୋଟିସ ଜାରି କରାଯାଇଛି। କୋର୍ଟରେ ଏକ ଯାଚିକା ଖାରଜ ହେବା ପରେ ତାଙ୍କ ବିରୋଧରେ ରିଭ୍ୟୁ ପିଟିସନ ଦାଖଲ ହୋଇଥିଲା। ଏହି ପିଟିସନରେ ବିଚାର କରି ଏବେ ଅଦାଲତ ସୋନିଆ ଗାନ୍ଧୀଙ୍କୁ ନୋଟିସ ଜାରି କରିଛନ୍ତି। ଏହି ମାମଲାରେ ଶୁଣାଣି ଜାନୁଆରୀ 6ରେ ହେବ। ତେବେ ଆଜି ସୋନିଆଙ୍କ 79ତମ ଜନ୍ମଦିନ। ଜନ୍ମଦିନରେ ସୋନିଆଙ୍କୁ ଲାଗିଛି ଶକ୍ତ ଝଟକା। ଘରୋଇ ଇକ୍ୱିଟି ସୂଚକାଙ୍କ ସୋମବାର ହ୍ରାସ ପାଇଛି। ସୂଚକାଙ୍କଗୁଡ଼ିକ ଦିନସାରା କାରବାରରେ କ୍ଷତି ସହିବା ସହ ନକାରାତ୍ମକ ଭାବେ ଶେଷ ହୋଇଛି। ସେନ୍ସେକ୍ସ 610 ପଏଣ୍ଟ କିମ୍ବା 0.71% ହ୍ରାସ ପାଇ 85,103ରେ ବନ୍ଦ ହୋଇଥିବା ବେଳେ ନିଫ୍ଟି 226 ପଏଣ୍ଟ କିମ୍ବା 0.86% ହ୍ରାସ ପାଇ 25,961ରେ ସ୍ଥିର ହୋଇଥିଲା। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜରେ ବ୍ୟାପକ ବଜାର ସୂଚକାଙ୍କ ମଧ୍ୟ ହ୍ରାସ ପାଇଥିଲା। ବୁଧବାର ପରବର୍ତ୍ତୀ ପର୍ଯ୍ୟାୟ ଭାରତ-ଆମେରିକା ମୁକ୍ତ ବାଣିଜ୍ୟ ଚୁକ୍ତି ଆଲୋଚନା ନେଇ ଆମେରିକା ବାଣିଜ୍ୟ ପ୍ରତିନିଧି କାର୍ଯ୍ୟାଳୟର ଏକ ପ୍ରତିନିଧି ମଣ୍ଡଳୀ ମଙ୍ଗଳବାର ଭାରତରେ ପହଞ୍ଚିବେ। ଆଲୋଚନାରେ ଆମେରିକା ଦ୍ୱାରା ଲାଗୁ ହୋଇଥିବା ଅତିରିକ୍ତ ଶୁଳ୍କ ହ୍ରାସ କରିବା ପାଇଁ ଏକ ଚୁକ୍ତି ସ୍ୱାକ୍ଷରିତ ହେବାର ସମ୍ଭାବନା ରହିଛି। ସୂଚନା ଅନୁଯାୟୀ, ଆସନ୍ତା 10 ଓ 11 2 ଦିନ ଉଭୟ ଦେଶ ମଧ୍ୟରେ ବାଣିଜ୍ୟ ସମ୍ବନ୍ଧୀୟ ସମସ୍ତ ପ୍ରସଙ୍ଗରେ ପ୍ରତିନିଧିସ୍ତରୀୟ ଆଲୋଚନା ହେବ। ସୋମବାର ଆମେରିକୀୟ ଡଲାର ତୁଳନାରେ ଟଙ୍କା 16 ପଇସା ହ୍ରାସ ପାଇ 90 ଟଙ୍କା 11ରେ ପହଞ୍ଚିଛି। କର୍ପୋରେଟ୍, ଆମଦାନୀକାରୀ ଏବଂ ବିଦେଶୀ ପୋର୍ଟଫୋଲିଓ ନିବେଶକଙ୍କ ପକ୍ଷରୁ ଡଲାରର ଚାହିଦା ଟଙ୍କା ଉପରେ ଚାପ ପକାଉଥିବାରୁ ଏଭଳି ଘଟିଛି।
ଜାପାନରେ ଜୋରଦାର ଭୂମିକମ୍ପ ଅନୁଭୂତ ହୋଇଛି। ଜାପାନ ପାଣିପାଗ ବିଭାଗ ପକ୍ଷରୁ 7.6 ତୀବ୍ରତାର ଭୂମିକମ୍ପ ହୋଇଥିବା କଥା ସୂଚନା ଦିଆଯାଇଛି। ଏହାପରେ ବିଭିନ୍ନ ଉପକୂଳରେ ସୁନାମି ପାଇଁ ଚେତାବନୀ ଜାରି କରାଯାଇଛି। ଜାପାନରେ ଜୋରଦାର ଭୂମିକମ୍ପ ପରେ ବିଭିନ୍ନ ଉପକୂଳରେ ଥିବା ଲୋକଙ୍କୁ ସୁରକ୍ଷିତ ସ୍ଥାନରେ ରହିବା ପାଇଁ କୁହାଯାଇଛି। ପଞ୍ଜାବ କଂଗ୍ରେସରେ ରାଜନୀତି ସରଗରମ ହୋଇଛି। ବରିଷ୍ଠ ନେତ୍ରୀ ନବଜୋତ କୌର ସିଦ୍ଧୁ ସୋମବାର କଂଗ୍ରେସରୁ ନିଲମ୍ବନ କରାଯିବା ପରେ ରାଜ୍ୟ ରାଜନୀତିରେ ଚର୍ଚ୍ଚା ଆରମ୍ଭ ହୋଇଛି। ନବଜୋତ ଦଳ ବିରୋଧରେ ବିବାଦୀୟ ମନ୍ତବ୍ୟ ଦେବା ପରେ ତାଙ୍କ ବିରୋଧରେ ଏଭଳି କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା ଜଣାପଡ଼ିଛି। ରାଜ୍ୟରେ ହାତୀ ଅସୁରକ୍ଷିତ। ହାତୀ ମୃତ୍ୟୁ ରୋକିବାରେ ସରକାର ବିଫଳ ହୋଇଛନ୍ତି। ମଙ୍ଗଳବାର ବିଧାନସଭାରେ ସରକାରଙ୍କ ଦ୍ୱାରା ପ୍ରଦତ୍ତ ତଥ୍ୟରୁ ଏହା ସ୍ପଷ୍ଟ ହୋଇଛି। ବିଗତ ଦେଢ଼ ବର୍ଷ ମଧ୍ୟରେ ରାଜ୍ୟରେ 136 ହାତୀ ପ୍ରାଣ ହରାଇଥିବା ସରକାର ମାନିଛନ୍ତି। ସୁଧୁରୁ ନାହାନ୍ତି ଡୋନାଲ୍ଡ ଟ୍ରମ୍ପ, ବାରମ୍ବାର ଦେଖାଉଛନ୍ତି ଟାରିଫ ବୃଦ୍ଧିର ଧମକ। ଅନେକ ଦେଶ ବିରୋଧରେ ଟାରିଫ ଶୁଳ୍କ ବୃଦ୍ଧି କରିବା ପରେ ଏବେ କୃଷିଜାତ ଦ୍ରବ୍ୟର ଆମଦାନୀ ଉପରେ ନୂଆ ଶୁଳ୍କ ଲଗାଇବାକୁ ଯାଉଛନ୍ତି ୟୁଏସ୍ ପ୍ରେସିଡେଣ୍ଟ। ଏନେଇ ସେ ସ୍ପଷ୍ଟ ସଙ୍କେତ ମଧ୍ୟ ଦେଇଛନ୍ତି, ଯାହା ମଧ୍ୟରେ ଭାରତୀୟ ଚାଉଳ ସାମିଲ ରହିଛି। ଉତ୍ତରପ୍ରଦେଶର ନୋଏଡାରେ ଏକ ଅଜବ ଘଟଣା ସାମ୍ନାକୁ ଆସିଛି। ନୋଏଡାର ଏକ କାର ନମ୍ବର କିଣିବା ପାଇଁ ଖର୍ଚ୍ଚ ହୋଇଥିବା 27,50,000 ଟଙ୍କା ଯୋଗୁଁ ଏହା ଖବର ଶିରୋନାମା ପାଲଟିଛି। ଏକ କମ୍ପାନୀ ଏକ ବିଳାସପୂର୍ଣ୍ଣ କାର ନମ୍ବର ପାଇଁ 27 ଲକ୍ଷ ଟଙ୍କାର ନିଲାମୀ କରିବା ମାତ୍ରେ ବେଶ୍ ଚର୍ଚ୍ଚା ହୋଇଛି। ନମ୍ବରଟି ହେଉଛି UP 16 FH 0001। Bharat ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ କଟକ ବାରବାଟୀ ଷ୍ଟାଡିୟମରେ ଖେଳାଯାଉଛି 5 ମ୍ୟାଚ୍ ବିଶିଷ୍ଟ ଟ୍ୱେଣ୍ଟି-20 ସିରିଜର ପ୍ରଥମ ମ୍ୟାଚ୍। ଆଗାମୀ ଟ୍ୱେଣ୍ଟି-20 ବିଶ୍ୱକପ ଦୃଷ୍ଟିରୁ ଏହି ସିରିଜ ଭାରତ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ। ବାରବାଟୀ ଷ୍ଟାଡିୟମରେ ଟସ୍ ଜିତି ଦକ୍ଷିଣ ଆଫ୍ରିକା ଅଧିନାୟକ ଟସ୍ ଜିତି ବୋଲିଂ କରିବାକୁ ନିଷ୍ପତ୍ତି ନେଇଛନ୍ତି। ପ୍ରଥମେ ବ୍ୟାଟିଂ କରିବ ଭାରତ। ଅଭିଷେକ ଶର୍ମା, ଶୁଭମନ ଗିଲ୍, ସୂର୍ଯ୍ୟକୁମାର ଯାଦବ, ତିଲକ ବର୍ମା, ହାର୍ଦ୍ଦିକ ପାଣ୍ଡ୍ୟା, ଶିବମ ଦୁବେ, ଜିତେଶ ଶର୍ମା, ଅକ୍ଷର ପଟେଲ, ଜସପ୍ରୀତ ବୁମରା, ବରୁଣ ଚକ୍ରବର୍ତ୍ତୀ, ଅର୍ଶଦୀପ ସିଂ ପ୍ରମୁଖ ଖେଳୁଛନ୍ତି। ପାଚିକାମାନଙ୍କର ଦରମା ଆଉ ବୃଦ୍ଧି କରାଯିବ ନାହିଁ। ବୁଧବାର ଏନେଇ ସ୍ପଷ୍ଟ କରିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ପାଚିକାଙ୍କ ଆନ୍ଦୋଳନ ଏବଂ ଦରମା ବୃଦ୍ଧି ସମ୍ପର୍କରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ, ପାଚିକାଙ୍କ ଦରମା 2000 ଟଙ୍କା ଥିଲା। ବିଜେପି ସରକାର 1000 ଟଙ୍କା ବୃଦ୍ଧି କରିବା ପରେ 3000 ଟଙ୍କା ହେଲା। ସେମାନେ ଆଉ ଆନ୍ଦୋଳନକୁ ଆସିବାର ଆବଶ୍ୟକତା ନାହିଁ। ସବୁବେଳେ ଆନ୍ଦୋଳନରେ ବସିଲେ ସରକାରୀ କାର୍ଯ୍ୟ ବାଧାପ୍ରାପ୍ତ ହେବ। ଦରମା ତ ବୃଦ୍ଧି ହେଲା, ପୁଣି ଆନ୍ଦୋଳନ ଠିକ୍ ନୁହେଁ। କିଛି ଦିନ କାମ କରନ୍ତୁ, ସବୁବେଳେ ଆନ୍ଦୋଳନ କରିବା ଉଚିତ ନୁହେଁ ବୋଲି ମନ୍ତ୍ରୀ କହିଛନ୍ତି। ସରିଲା ବିଧାନସଭା ଶୀତକାଳୀନ ଅଧିବେଶନ। ନିର୍ଦ୍ଧାରିତ ସମୟ ପୂର୍ବରୁ ଅଧିବେଶନ ଶେଷ ହୋଇଛି। ଚଳିତ ଥର ମୋଟ 29ଟି କାର୍ଯ୍ୟଦିବସ ଥିବାବେଳେ ଅଧିବେଶନ 11 ଦିନ ଚାଲିଲା। 17,440 କୋଟି ଟଙ୍କାର ଅତିରିକ୍ତ ବ୍ୟୟ ମଞ୍ଜୁରୀ ବିଲ୍ ପାରିତ ହୋଇଛି। ସରକାରୀ କାର୍ଯ୍ୟକ୍ରମ ନଥିବାରୁ ଗୃହକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବାଚସ୍ପତି ମୁଲତବୀ ଘୋଷଣା କରିଛନ୍ତି। ନଭେମ୍ବର 27ରୁ ଅଧିବେଶନ ଆରମ୍ଭ ହୋଇଥିଲା। ବାରବାଟୀରେ ଭାରତର ବିରାଟ ବିଜୟ। ଦକ୍ଷିଣ ଆଫ୍ରିକାକୁ 101 ରନରେ ପରାସ୍ତ କରିଛି ଟିମ୍ ଇଣ୍ଡିଆ। ଭାରତୀୟ ବୋଲରଙ୍କୁ ସାମ୍ନା କରିପାରିନଥିଲା ଦକ୍ଷିଣ ଆଫ୍ରିକା। ସ୍ଥିତି ଏପରି ହେଲା ଯେ 100 ରନ୍ ଛୁଇଁ ପାରିନଥିଲା ପ୍ରତିପକ୍ଷ ଟିମ୍। ମାତ୍ର 74ରେ ଦଳ ସମସ୍ତ ୱିକେଟ୍ ହରାଇଥିଲା। ଭାରତ ପକ୍ଷରୁ ଦମଦାର ବୋଲିଂ କରି ଅର୍ଶଦୀପ ସିଂ, ଜସପ୍ରୀତ ବୁମରା, ବରୁଣ ଚକ୍ରବର୍ତ୍ତୀ, ଅକ୍ଷର ପଟେଲ ଦୁଇଟି ଲେଖାଏଁ ୱିକେଟ୍ ପାଇଥିବା ବେଳେ ହାର୍ଦ୍ଦିକ ପାଣ୍ଡ୍ୟା ଓ ଶୁଭମ ଦୁବେ ଗୋଟିଏ ଲେଖାଏଁ ୱିକେଟ୍ ହାସଲ କରିଛନ୍ତି। ଭାରତର ସମସ୍ତ ବୋଲର ଖୁବ୍ ଚମତ୍କାର ବୋଲିଂ କରିଥିଲେ ଏବଂ ୱିକେଟ୍ ଭାଗିଦାରୀ ବି ସମାନ ରଖିଥିଲେ। 175 ରନର ଟାର୍ଗେଟକୁ ପିଛା କରିଥିବା ଦକ୍ଷିଣ ଆଫ୍ରିକା ପ୍ରଥମ ବଲରେ ବଡ଼ ଝଟକା ପାଇଥିଲା। ଅର୍ଶଦୀପ ନିଜ ପ୍ରଥମ ଓଭରର ଦ୍ୱିତୀୟ ବଲରେ ୱିକେଟ୍ ନେଇଥିଲେ। ଅର୍ଶଦୀପଙ୍କ ପ୍ରଥମ ଶିକାର ଥିଲେ କ୍ୱିଣ୍ଟନ ଡକ୍। ତାଙ୍କୁ ଶୂନରେ ଆଉଟ୍ କରିଥିଲେ ଅର୍ଶଦୀପ। ଏହାପରେ ନିୟମିତ ବ୍ୟବଧାନରେ ୱିକେଟ୍ ହରାଇ ଚାଲିଥିଲା ଭ୍ରମଣକାରୀ ଦଳ। ସ୍ଥିତି ଏମିତି ହୋଇଥିଲା ଯେ ମାତ୍ର 74 ରନରେ ସମସ୍ତ ୱିକେଟ୍ ହରାଇଥିଲା ଦକ୍ଷିଣ ଆଫ୍ରିକା। ବ୍ୟାଟ୍ସମ୍ୟାନଙ୍କ ସ୍ଥିତି ଏମିତି ହୋଇଥିଲା ଯେ ଏହାର 7 ଜଣ ବ୍ୟାଟ୍ସମ୍ୟାନ ଏକ ସଂଖ୍ୟା ବିଶିଷ୍ଟ ରନ୍ କରିଥିଲେ। ସେଥିମଧ୍ୟରୁ 2 ଜଣ ଶୂନରେ ଆଉଟ୍ ହୋଇଥିଲେ, 2 ଜଣ ବ୍ୟାଟ୍ସମ୍ୟାନ 1 ରନରେ ଆଉଟ୍ ହୋଇଥିଲେ, 2 ଜଣ ବ୍ୟାଟ୍ସମ୍ୟାନ ମାତ୍ର 2 ରନରେ ପାଭିଲିୟନ ଫେରିଥିଲେ। ଡିୱାଲ୍ଡ ବ୍ରେଭିସ୍ ସର୍ବାଧିକ 22 ରନ୍ କରିବାରେ ସକ୍ଷମ ହୋଇଥିଲେ। ଅକ୍ଷର ପଟେଲ ଭାରତର ସବୁଠାରୁ ଅଧିକ ସଫଳ ବୋଲର ପାଲଟିଛନ୍ତି, ଯିଏକି ମାତ୍ର 2 ଓଭର ବୋଲିଂ କରି ମାତ୍ର 7 ରନ୍ ବ୍ୟୟରେ 2ଟି ୱିକେଟ୍ ନେଇଥିଲେ। ମାତ୍ର 12 ଓଭରରେ 3ଟି ବଲ୍ ଖେଳିବାକୁ ସମର୍ଥ ହୋଇଥିଲା ଦକ୍ଷିଣ ଆଫ୍ରିକା ଟିମ୍। ଭାରତ ନିଜ ବୋଲିଂରେ ଗୋଟିଏ ବି ତ୍ରୁଟି କରିନଥିଲା। ସଠିକ୍ ଲାଇନରେ ବୋଲିଂ କରିବା ସହ ଫିଲ୍ଡିଂ ଅତି ଉଚ୍ଚମାନର ଥିଲା। ସମସ୍ତ କ୍ୟାଚ୍‌କୁ ସଫଳ ଭାବେ ହାତରେ ତୋଳି ଧରିଥିଲେ ଭାରତୀୟ ବୋଲର। 5ଟି ମ୍ୟାଚ୍ ବିଶିଷ୍ଟ ଏହି ସିରିଜରେ ଭାରତ ଏବେ 1-0ରେ ଆଗୁଆ ରହିଛି। ବାରବାଟୀ ଟ୍ୱେଣ୍ଟି-20 ମ୍ୟାଚରେ ଭ୍ରମଣକାରୀ ଦକ୍ଷିଣ ଆଫ୍ରିକାକୁ 176 ରନର ଟାର୍ଗେଟ ଦେଇଥିଲା ଟିମ୍ ଇଣ୍ଡିଆ। ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିବା ଭାରତୀୟ ଦଳ ନିର୍ଦ୍ଧାରିତ 20 ଓଭରରେ 6 ୱିକେଟ୍ ବିନିମୟରେ 175 ରନ୍ ସଂଗ୍ରହ କରିଥିଲା। ପ୍ରାରମ୍ଭିକ।
ବ୍ୟାଟିଂ ବିପର୍ଯ୍ୟୟ ଓ ପରବର୍ତ୍ତୀ ସମୟରେ ନିୟମିତ ବ୍ୟବଧାନରେ ୱିକେଟ୍ ହରାଇଥିଲା। ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଛାଡ଼ିଦେଲେ ଅନ୍ୟ କୌଣସି ବ୍ୟାଟ୍ସମ୍ୟାନ୍ ଭଲ ପ୍ରଦର୍ଶନ କରିପାରିନଥିଲେ। ପାଣ୍ଡ୍ୟା ବିସ୍ଫୋରକ ବ୍ୟାଟିଂ କରି 28 ବଲରୁ 59 ରନ୍ ସଂଗ୍ରହ କରିଥିଲେ। ତେବେ ଶେଷ 17 ବଲରେ ପାଣ୍ଡ୍ୟା ଏବଂ ଜିତେଶ ଶର୍ମା 38 ରନ୍ ଯୋଡ଼ିବାରୁ ଦଳ ସମ୍ମାନଜନକ 175 ରନ୍ କରିବାରେ ସକ୍ଷମ ହୋଇଥିଲା। ତିଲକ ବର୍ମା 32 ବଲରୁ 26, ଅକ୍ଷର ପଟେଲ 21 ବଲରୁ 23 ରନ୍ ସଂଗ୍ରହ କରିଥିଲେ।